ଓଡ଼ିଶା ଛତିଶଗଡ଼ ମହାନଦୀ ବିବାଦ ଆଜି ବସିବ। ମହାନଦୀ ବିବାଦକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଭୁବନେଶ୍ୱରଠାରେ ଏହି ଉଚ୍ଚସ୍ତରୀୟ ବୈଠକ ବସିବାକୁ ଯାଉଛି, ଯାହାକୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ଏହି ପ୍ରଥମ ବୈଠକ ବସିବ ଏବଂ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ବିବାଦର ଆଲୋଚନା ଏହି ବୈଠକରେ କରାଯିବ। ଭୁବନେଶ୍ୱରଠାରେ ଆଜି ଏହି ଉଚ୍ଚସ୍ତରୀୟ ବୈଠକ ବସିବାକୁ ଯାଉଛି ଏବଂ ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ କମିଟି ଗଠନ କରାଯାଇଛି, ସେଥିରେ ବିଜେପି, ବିଜେଡି ଓ କଂଗ୍ରେସ ପ୍ରତିନିଧି ମଧ୍ୟ ରହିବେ ଏବଂ ଉଚ୍ଚସ୍ତରୀୟ କମିଟିରେ ସବୁ ଦଳର ସଦସ୍ୟ ଥିବାରୁ ସମାଧାନର ବାଟ ଫିଟିବା ନେଇ ଆଶା କରାଯାଉଛି। ଏବଂ ଯାହା ପ୍ରଶ୍ନ ଉଠୁଛି ଯେ ସମାଧାନର ବାଟ ଫିଟିପାରେ କି? ଯାହା ପ୍ରଶ୍ନ ଉଠୁଛି, ସମାଧାନର ବାଟ ଫିଟିପାରେ କି ଏହି ବୈଠକ ପରେ, ଉଚ୍ଚସ୍ତରୀୟ ବୈଠକ ପରେ, ଯାହା ପ୍ରଥମ ବୈଠକ, ତାର ସମାଧାନର ବାଟ ଫିଟିବ କି, ତାକୁ ନେଇ ଏକ ବଡ଼ ଆଶା ରହିଛି। ମହାନଦୀ ବିବାଦକୁ ନେଇ ଯେଉଁ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ଏତେ ଦିନ ହେବ ବିବାଦ ଲାଗି ରହିଛି, ତାକୁ ନେଇ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ବସିବାକୁ ଯାଉଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ଏହି ପ୍ରଥମ ବୈଠକ ବସିବ ଏବଂ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଯେଉଁ ବିବାଦ ରହିଛି ମହାନଦୀକୁ ନେଇ, ତାକୁ ଆଲୋଚନା କରାଯିବ ଏବଂ ଆଶା ରହିଛି କି କୌଣସି ପ୍ରକାରର ବାଟ ଫିଟିବ ଏବଂ ସମାଧାନ ହେବାର ବାଟ ଫିଟିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଠିତ ହୋଇଛି ଏହି ବୈଠକ ଏବଂ ଏହି କମିଟି ଯେଉଁ ଗଠନ ହୋଇଛି ବୈଠକ ପାଇଁ, ସେଥିରେ ବିଜେପି, ବିଜେଡି ଓ କଂଗ୍ରେସର ପ୍ରତିନିଧିମାନେ ରହିଛନ୍ତି ଏବଂ ଉଚ୍ଚସ୍ତରୀୟ କମିଟିରେ ସବୁ ଦଳର ସଦସ୍ୟ ଥିବାରୁ ସମାଧାନର ବାଟ ଫିଟିବା ନେଇ ଆଶା କରାଯାଉଛି ଯାହା ରହିଛି। ଏବଂ ସୂଚନା ଯାହା ରହିଛି, ମହାନଦୀ ବିବାଦ ଯେଉଁ ରହିଛି ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ, ତାକୁ ନେଇ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ଭୁବନେଶ୍ୱରଠାରେ ବସିବାକୁ ଯାଉଛି।